ମାନେ ତମେ କଣ କହୁଛ? ତମେ ଧେଡ଼ିଆ, ମୁଁ ହଉଛି ମୋଟାଟା।
ହେଁ, ହୃଷ୍ଟପୃଷ୍ଟ ମାନେ ମୁଁ ତ ଜାଣିଛି ତମେ କେବଳ।
ତମ ଭଳିଆ କୃଷ୍ଣ ଗୋଟେ ପାଇଛି ଆଉ କଷ୍ଟ କରି କରି ସରୁନି, ଆଉ କଣ କରିବି? ଆଉ କି କୃଷ୍ଣ ପାଇବି?
ଓଡ଼ିଶାରେ ହେଇକି ୟାଙ୍କ ରିଚୁଆଲରେ ସାମିଲ ହେଇପାରୁଛୁ ତ ବହୁତ ଖୁସି ଲାଗୁଛି।
Yes, she's coming, she's coming, she's coming.
ମାନେ କଣଟା କହିବାକୁ ଚାହୁଁଛ କଣଟା? ତମେ ବଡ଼ ଲୋକ, ଖୁଆଇ ପିଆଇ ମତେ ମୋଟା ସୋଟା କରିଦେଇଛ।
ଆଉ ମତେ ଭାବି
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Unu lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବହୁତ ବଢ଼ିଆରେ ଅଛୁ। ଆଜି ଯେହେତୁ ସଂକ୍ରାନ୍ତି, ସକାଳୁ ସକାଳୁ ମୋ ଗେଟଅପ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ସକାଳ ତ ହେଇଗଲାଣି, ପାଗଟା ଟିକେ କୋହଲା ଅଛି। ଏବେ ମୁଁ ପୂଜା ଷ୍ଟାର୍ଟ କରିବାରେ ଲାଗି ପଡ଼ିଲି।
ଆଜି କ'ଣ ପାଇଁ ଏତେ ସକାଳୁ ପୂଜା ହେଉଛି? ସଂକ୍ରାନ୍ତିରେ ତମେ ଏତେ ଜଲ୍ଦି ଉଠିକି ପୂଜା କରୁଛ? ଠାକୁର ତମକୁ ବହୁତ ସାରା ବର ଦେବେ।
ଗୋଟାଏ ବର ଦେଇଛନ୍ତି, ତାକୁ ସମ୍ଭାଳି, ଆଉ କଣ ବର କରିବି?
ସେ ବର କଥା କହୁନି, ମନସ୍କାମନା ବର କଥା କହୁଛି। ହଁ, ଠାକୁରଙ୍କ ଦେଇ ଯିବନି ଆଜି ମନ୍ଦିର? ହଁ।
ଗାଡ଼ି ନାହିଁ।
ଚାଲିକି ପଳଉନ।
ଚାଲିକି ଏତେ ବାଟ ଯାଇକି ଆସିଲା ବେଳକୁ ଡେରି ହେବ ତମର।
ସବୁବେଳେ ସଂକ୍ରାନ୍ତିରେ ମୁଁ ଏଠି ମନ୍ଦିର ଯାଏ, ବଟ୍ ଏଥରକ ଯାଇପାରିବିନି, କାରଣ ଗାଡ଼ି ଯେମିତିକି ବାବୁଙ୍କ ପାଖରେ ନାହିଁ। ତ ଚାଲି ଚାଲି ଟିକେ ମନ୍ଦିରଟା ଦୂର, ଚାଲି ଚାଲି ଯାଇକି ଆସିକି ପୁଣି ବାବୁଙ୍କ ପାଇଁ ଖାଇବାକୁ ରେଡ଼ି କରିକି ତାଙ୍କୁ ଅଫିସ୍ ଗଲାବେଳକୁ ଲେଟ୍ ହେଇଯିବ। ସେଥିପାଇଁ ଆଜି ଆଉ ମନ୍ଦିର ଯିବିନି, ବାସ୍ ଘରେ ଖାଲି ଠାକୁରଙ୍କୁ ପୂଜା କରିକି ନମସ୍କାର କରିଦେବି। ଠାକୁର ତ ଜାଣିଛନ୍ତି ସବୁ କଥା, ଆଉ କ'ଣ କରିବା, ଅସୁବିଧା ତ ଏମିତି ଅଛି। ଆଉ ବାବୁ ତାଙ୍କର ଖାଇ ପିଇକି ଅଫିସ୍ ପଳେଇଲେଣି। ମୁଁ ପଳେଇ ଆସିଲି, ଟିକେ ଶାଗ ବାଛୁଛି। କାଲିଠୁ ଆଣିଥିଲି ଶାଗ ଗୁଡ଼ା ଝାଉଁଳି ଯାଇଛି। ତ ଯେହେତୁ ବର୍ଷା ଦିନ, ପୋକ ଫୋକ ଥିବେ, ସେଥିପାଇଁ ବାହାରେ ବସି ଶାଗଟା ବାଛି ଦେଉଛି। ତାପରେ ରୋଷେଇ କରିବା। 10ଟା ତ ହେଇନି। ଆଜି ଜଲ୍ଦି ଟିକେ କାମ ସାରିଦେଇ ସବୁ ସଫାସଫି ହେରିକା ସବୁ ସରିଯାଇଛି, ବାସ୍ ରୋଷେଇ ହେବ। ଏଇଠି ବସିକି ଟିକେ ବାଛିଦେବି ବାହାରେ, ତାପରେ ବସି ଯିବା ରୋଷେଇ କରିବା। ଆଉ କାଲିଠୁ ଆଣିଥିଲି ତ ଝାଉଁଳି ଯାଇଛି। ମୁଁ କାଲିଠୁ ବାଛିଦିଏ ତ ରହିଯାଏ ଟିକେ ଭଲ, ପାଣି ଟିକେ ଛିଞ୍ଚି ଦେଇକି ରଖିଦିଏ। ଆଉ ବାଛି ନଥିଲି ତ ପାଣି ଛିଞ୍ଚିଲିନି, କାଳେ ପଚିଯିବ, ଟିକେ ଝାଉଁଳି ଯାଇଛି। ବାଛି ପାଣିରେ ପକାଇଦେଲେ ଠିକ୍ ହେଇଯିବ ଯେ। ଚାଲନ୍ତୁ ବାଛିଦେବା।
ଶାଗ ବାଛି ସାରି ପଳେଇ ଆସିଲି ରୋଷେଇ କରିବାକୁ। ରୋଷେଇ ଅଲରେଡ଼ି ମୋର ଭାତ ଡାଲମା ବି ସିଝିଗଲାଣି, ବାସ୍ ବଘାରିବି। ଟିକେ ବାଦାମଟା ଥିଲା କଞ୍ଚା, ତ ଖରାପ ହେଇଯିବ ବର୍ଷା ଦିନ ଯେହେତୁ, ତାକୁ ଟିକେ ଭାଜିକି ରଖିଦିଏ। ତାପରେ ଆଉ ଯାହା ରୋଷେଇ କରିବା। ସବୁ ତ ଆସିଲା ବେଳକୁ ଟାଇମ୍ ଅଛି, ଧୀରେ ସୁସ୍ଥେ କରିବା। ଆଉ ବାହାରେ ବି ଆଜି ପାଗଟା ବହୁତ କାଉଁଳିଆ କରିଛି, ଭଲ ପାଗ ଦେଇନି। ତ ଏଇ ପାଗରେ ଅରୁଆ ଡାଲମା ସହିତ ଟିକେ ଆଉ କିଛି ହଟକେ ନୂଆ ରେସିପି ଆଇଟମ୍ ତିଆରି କଲେ ବାବୁଙ୍କ ପାଇଁ, ଦେଖାଯାଉ ବାବୁ ପୁରା ଖୁସି ହେଇଯିବେ। ଆଉ କ'ଣଟା ରିଭ୍ୟୁ ଦେଉଛନ୍ତି ଆପଣମାନଙ୍କୁ ନିହାତି ଜଣେଇବି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା ବାବୁଙ୍କ ପାଇଁ ଆଗ।
ଯେହେତୁ ଆଜି ସଂକ୍ରାନ୍ତି, ଆମ ଓଡ଼ିଆ ଘର ପରମ୍ପରା, ତ ଅଳତା ଲଗାଇବାଟା ନିହାତି ବନୁଛି। ତ ସେଥିପାଇଁ ବସି ପଡ଼ିଛି ରୋଷେଇବାସ ସାରିକି ଅଳତା ଲଗାଇବା ପାଇଁ। ଚାଲନ୍ତୁ ଆଗ ଲଗେଇଦେବା। କେଉଁମାନଙ୍କୁ ସବୁ ଅଳତା ଲଗେଇ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ହେଲେ ତ ଏମିତି ଡେଲି ଡେଲି ତ ଲଗେଇ ହୁଏନି। ଯେତେବେଳେ ଯେଉଁ ଓଷା ବାର ପଡ଼େ ତ ସେତେବେଳେ ଲଗାଉ। ଝିଅ ବେଳେ ମୁଁ ଏତେ ଲଗାଉନଥିଲି ଆଗରୁ, ତ ଏବେ ମ୍ୟାରେଜ୍ ପରେ ତ ସବୁବେଳେ ଲଗେଇବାକୁ ପଡ଼ୁଛି। ମୋତେ ଭଲ ପସନ୍ଦ ଅଳତା ଲଗେଇବାକୁ। ଏଇଆ ମୁଁ ଡିଜାଇନ୍ କରିକି କେବେ ଲଗେଇ ପାରେନି, ବାସ୍ ଏମିତି ସିମ୍ପଲ୍ ସା ଲଗେଇଦିଏ। କାରଣ ଯେହେତୁ ବାହାଘର ପରେ ଆଉ କାମ ଭିତରେ ତ ସେମିତି କିଛି ଡିଜାଇନ୍ ବଗେରା କରିକି ଲଗେଇବାଟା ମୁସ୍କିଲ ହେଇଯାଏ। ମ୍ୟାରେଜ୍ ପୂର୍ବରୁ ଯଦି କେବେ ଓଷା ବାର ଲଗାଏ ତ ଡିଜାଇନ୍ ଟିକେ କରୁଥିଲି। ଏବେ ବାସ୍ ସିମ୍ପଲ୍ରେ ଲଗେଇଦେବା। ତାପରେ ସେପଟଟା ରୋଷେଇ ବସେଇଛି ନା, ସେଥିପାଇଁ ଆଗ ଏପଟେ ଲଗେଇ ଦେଇକି ଯିବା, ଦେଖିବା ରୋଷେଇ କେତେ ବାଟ ଗଲା।
ରୁନୁ ଆମର ଚାଲିଲେ କ'ଣ କରିବାକୁ? ବାହାରେ ପୂର୍ବପୁରୁଷଙ୍କୁ ଦେବାକୁ ଖାଇବା ନା? ହେଁ।
ସେ ବର୍ତ୍ତମାନ ଏମିତି ଯିବ ବୁଲିକି ଆସିକି ଏଇ ବାଟେ ଆସିକି ସେଇଠୁ ବୋଧେ ଦେବ, ମୋତେ ଯାହା ଲାଗୁଛି। ଆମ ପୂର୍ବପୁରୁଷରେ ଯେଉଁମାନେ ଥିବେ ସେମାନେ ଆସିକି ଖାଇବେ। ଦେଖିବା ରୁନୁ କୁଆଡ଼େ ଗଲା, ହଜିଗଲା, ଆସୁନି। ହେଇଲୋ ମା, କୁଆଡ଼େ ପଳେଇଲା ରୁନୁ ଲୋ? Yes, she's coming, she's coming, she's coming.
ଯେହେତୁ ସଂକ୍ରାନ୍ତି ଆମର ତ ପରମ୍ପରା ଅଛି, ଆମର ଯାହା ବି ରୋଷେଇ ହୁଏ ସଂକରାନ୍ତିରେ ତ ପୂର୍ବପୁରୁଷମାନଙ୍କୁ ଦିଆ ହୁଏ। ତ ଘରେ ଥିଲାବେଳେ ବି ଦିଏ, ଏବେ ଘରେ ବୋଉ ତାଙ୍କର ଦେଉଛନ୍ତି। ଯେହେତୁ ମୁଁ ଏଠି ଅଛି, ମୁଁ ବି ସଂକ୍ରାନ୍ତି କରେ, ତ ମୁଁ ବି ଯାହା ବି ରୋଷେଇ କରେ ମୁଁ ଏମିତି ଆଣିକି ବାହାରେ ପୂର୍ବପୁରୁଷମାନଙ୍କୁ ଦିଏ। କେଉଁମାନେ ଏମିତି ସବୁ ଦିଅନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ, ଏବେ ତ ମୋର ଦିଆ ସରିଗଲା, ଏବେ ଯିବା ବାବୁଙ୍କ ଖବର ବୁଝିବା, ତାଙ୍କୁ ଖାନା ପିନା ଦେଇକି ବିଦା କରିବା ଅଫିସ୍।
ବର୍ତ୍ତମାନ ପୂଜା ସରିଲା, ସେ ଏକା ଉପରକୁ ଆସିବ, ଆମ ପାଇଁ ଖାଇବାକୁ ବାଢ଼ିବ। ଆପଣମାନେ ଜାଣିଥିବେ ମୁଁ ବି ଆସିକି ଅଫିସରେ ପହଞ୍ଚି ଯାଇଛି ଲଞ୍ଚ ବ୍ରେକ୍ରେ। ତ ଆମେ ଲଞ୍ଚ ଏବେ କରିବୁ। ଲଞ୍ଚ କରିକି ପୁଣି ମୋ କର୍ମକ୍ଷେତ୍ରକୁ ଫେରିଯିବି, କାରଣ କର୍ମ ହିଁ ଭଗବାନ। ତ ଯିବା ଦେଖିବା କର୍ମ ଆଜି କ'ଣ ଅଛି। ତ ରୁନୁ ବର୍ତ୍ତମାନ ଆସୁ, ତାପରେ ଆମେ ଖାଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ଏବେ ଲଞ୍ଚ ବଢ଼ା ହେଇସାରିଛି। ମୁଁ କ'ଣ ଦେଖାଇ ଦେଉଛି ରୁନୁ ଆଜି ଆମ ପାଇଁ କ'ଣ କରିଛି ଆମ ଖାଇବାରେ। ଦେଖିପାରୁଥିବେ, ଇଏ ହେଉଛି ଆମର ଆଜି ସଂକ୍ରାନ୍ତି ସ୍ପେଶାଲ ଭାତ ଅଛି, ଡାଲମା, ଏଇଟା ଛତୁ ତରକାରୀ, ଶାଗ ଭଜା, ସେଟା
ଦହି କାକୁଡ଼ି।
ଦହି କାକୁଡ଼ି। ଏତେ ସବୁ କରିକି ରଖିଲ, ତମକୁ କଷ୍ଟ ହେଲାନି? ଅଛି।
କଷ୍ଟ ହେଲେ କ'ଣ କରିବା?
କଷ୍ଟ କର, କୃଷ୍ଣ ମିଳିବ।
ତମ ଭଳିଆ କୃଷ୍ଣ ଗୋଟେ ପାଇଛି ଆଉ କଷ୍ଟ କରି କରି ସରୁନି, ଆଉ କ'ଣ କରିବି? ଆଉ କି କୃଷ୍ଣ ପାଇବି?
ମାନେ କେମିତିଆ କୃଷ୍ଣଟା ପାଇଛ କହିଲ? ବଢ଼ିଆ କୃଷ୍ଣଟା ପାଇଛ। ଜୀବନରେ ଖୋଜିଥିଲେ ବି, ଟର୍ଚ୍ଚ ମାରି ଖୋଜିଥିଲେ ବି ପାଇନଥାନ୍ତ।
ମୁଁ ତ ଲଣ୍ଠନ ବି ପାଇଛି ନା ଖୋଜି। ଟର୍ଚ୍ଚ କାଇଁ ଲଗେଇବାକୁ ପଡ଼ିବ ମୋତେ?
ହୁଁ, ଯା ମ ନିନ୍ଦୁ କି।
ତମଠୁ କମ୍।
ହୁଁ, ତ ସାଙ୍ଗମାନେ, ଆମର ତ ଖାଇବା ବଢ଼ିଆ ହେଇସାରନ୍ତୁ ସାରିଲାଣି, ଚାଲନ୍ତୁ ଖାଇବା।
ବାବୁ ତ ଖାଇ ପିଇକି ଅଫିସ୍ ପଳେଇଥିଲେ। ମୁଁ ଟିକେ ରେଷ୍ଟ କରୁଥିଲି, ନିଦ ଲାଗିଲାନି, ବାସ୍ ଏମିତି ଟାଇମ୍ ପାସ୍ କରୁଥିଲି ଫୋନ୍ ଦେଖିକି। ତାପରେ ଅବିକା ଇଭିନିଂ ତ ହେଇଗଲାଣି 6ଟା, ବର୍ଷା ବି ଆସିଲାଣି, ତ ସେଥିପାଇଁ କପଡ଼ା ଗୁରା ତୋଳିକି ନେଇ ଆସିଲି, ତାକୁ ବସି ଫୋଲ୍ଡ କରିଦେଉଛି। ଆଉ ଆଜି ୟାଙ୍କର ଏପଟେ କ'ଣ ଭରବା ଲକ୍ଷ୍ମୀ ପୂଜା ମେ ବି କ'ଣ ଏମିତି ଗୋଟେ, ତ ସେଥିପାଇଁ ତାଙ୍କର ସ୍ତ୍ରୀ ଲୋକମାନଙ୍କୁ ପୂଜା କରନ୍ତି। ତ ସେମିତି ସେମ୍ ତାଙ୍କର ମୋତେ ଡାକିଥିଲେ ପୂଜା ପାଇଁ। ପୂର୍ବଥରକ ଓନର୍ ଘର କରିଥିଲେ ମୁଁ ଜାଣିଛି, ତ ଏଥରକ ଆଙ୍କର ଡାକିଲେ, ତ ଯାଇଥିଲି ପୂଜା କରିବା। ଆପଣ ଦେଖିପାରୁଥିବେ ସିନ୍ଦୁର ଲାଗିଛି, ଏପଟେ ୟେଲୋ କଲର୍ ଟୀକା ଲାଗିଛି। ଆଉ କ'ଣ ଦିଅନ୍ତି ଦେଖାଉଛି ରୁହନ୍ତୁ। ତ କିଛି ସେ ଖାଇବା ପାଇଁ ଦେବେ ଆପଣମାନଙ୍କୁ, ତାପରେ ଆପଣଙ୍କ ହାତରେ ଫୁଲ, ଏଇ ସିନ୍ଦୁର, ଏ ଟିପା ଦେବେ, ଫୁଲ ଦେବେ। ତାଙ୍କର ହେଉଛି ଆମର ଯେମିତି ରେଡ଼୍ କଲର୍ ଶଙ୍ଖା ହେଉଛି ଆମର ସୁହାଗର ପ୍ରତୀକ, ତାଙ୍କର ହେଉଛି ଗ୍ରୀନ୍ କଲର୍ ଶଙ୍ଖା, କାଚ ଚୁଡ଼ି, ତ ତାକୁ ଦେବେ। ଆଉ ଏଇଟା ରହିଲା କଦଳୀ ଦୁଇଟା ଦିଅନ୍ତି, କେହି କେହି ନଡ଼ିଆ ବି ଦିଅନ୍ତି। ଆଉ ଇଏ ରହିଲା ଗୁଆ ଦୁଇଟା, ଆଉ ଇଏ ରହିଲା ଅରୁଆ ଚାଉଳ ଆଉ ପାନ। ଏଇଟା ହେଉଛି ଗୋଟେ ବ୍ଲାଉଜ୍ ପିସ୍, କପଡ଼ା କିଛି ଗୋଟେ ଦିଅନ୍ତି, ତ ଏଇଟା ବ୍ଲାଉଜ୍ ପିସ୍ ଏମିତି କିଛି ମୋତେ ଦେଲେ। ତ ତାଙ୍କ ରିଚୁଆଲଟା ମୋତେ ବହୁତ ବଢ଼ିଆ ଲାଗେ। ଯାହା ଆମେ ଓଡ଼ିଶାରୁ ହେଇକି ୟାଙ୍କ ରିଚୁଆଲରେ ସାମିଲ ହେଇପାରୁଛୁ, ତ ବହୁତ ଖୁସି ଲାଗୁଛି। ମାକ୍ସ ରଖିଦିଏ। ଏତିକି ଥିଲା ମୋର ସାମଗ୍ରୀ।
କ'ଣ କରୁଛୁ କିରେ? ମୁଁ ଆଇଲି ଘରକୁ, ମୋତେ କ'ଣ ଗୋଟେ ମାନେ ଇଏ କହିଲୁ ମୁଁ ବନେଇକି ଦେଉଛି, ଇଏ କ'ଣ ଛଡ଼େଇଲୁଣୁ ବସିକି?
ଶୁଣ, ସବୁବେଳେ ତେଲ ମସଲା ଖାଅନି, ଫ୍ରୁଟ୍ସ ଭେଜିଟେବୁଲ୍ ଖାଅ। ତ ଭେଜିଟେବୁଲ୍ ଦିନ ବେଳା ଖାଇଛ, ଅବିକା ଫ୍ରୁଟ୍ସ ଖାଅ।
ଖାଇଲେ କ'ଣ ହବ?
ଆଜି ସଂକ୍ରାନ୍ତି।
ନାଇଁ ନାଇଁ, ଖାଇଲେ କ'ଣ ହବ?
ହୃଷ୍ଟପୁଷ୍ଟ ହବ।
ଆଉ ତମ ଭଳିଆ?
ମାନେ ତମେ କ'ଣ କହୁଛ? ତମେ ଧେଡ଼ିଆ, ମୁଁ ହଉଛି ମୋଟାଟା।
ହେଁ, ହୃଷ୍ଟପୃଷ୍ଟ ମାନେ ମୁଁ ତ ଜାଣିଛି ତମେ କେବଳ।
ହୃଷ୍ଟପୁଷ୍ଟ, ମୁଁ ଝଡ଼ିଗଲିଣି।
ଅରେଞ୍ଜ ଖାଇ ଖାଇ ଖାଲି। କାଲି କେଇଟା ଅରେଞ୍ଜ ଆଣିଛୁ?
କାଲି ମାତ୍ର 250 ଗ୍ରାମର ଅରେଞ୍ଜ ଆଣିଲି, କାରଣ ଏଇ ଅରେଞ୍ଜଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବା।
ଆକୁ ଟିକେ ଚିପୁଡ଼ିବି ତମ ଆଖିରେ?
ନା।
ଟିକେ ଚିପୁଡ଼ିବି?
ନା।
ଆଉ ସତରେ ମୁଁ ଟିକେ ମୋଟା ହେଇଗଲାଣି ଏଠିକି ଆସିକି, ମୋ ଡ୍ରେସ୍ ଗୁଡ଼ା ହଉନି। ଏଠି କୋଉଠି ଡୋନେସନ୍ ବକ୍ସ ନାହିଁ? ନେଇକି ପକେଇଦେଲେ ମୁଁ ଆଉ ନୂଆ କିଣନ୍ତି, ତମେ ଦିଅନ୍ତ।
କାହାକୁ ଦବ ଡୋନେସନ ବକ୍ସ?
ଡୋନେସନ୍ ବକ୍ସରେ ଡାଲି ପକେଇଲେ ଗରିବ ମାନେ ସବୁ ନେବେ, ଯିଏ ଇଏ କରୁନଥିବ।
ତୁ ଗୋଟେ କଥା ପଚାରିବି?
ହୁଁ।
ତୁ ଭାବୁଛୁ ତୋ ଡ୍ରେସ୍ ଯାହାକୁ ହବ ସିଏ ଗରିବ ହେଇଥିବ ବୋଲିକା?
ମାନେ କଣଟା କହିବାକୁ ଚାହୁଁଛ କଣଟା? ତମେ ବଡ଼ ଲୋକ, ଖୁଆଇ ପିଆଇ ମତେ ମୋଟା ସୋଟା କରିଦେଇଛ।
ଆଉ ନା, ତୁ ଭାବି ପାରୁଛୁ ମାନେ ତୋ ଡ୍ରେସ୍ ଯାହାକୁ ହବ ସେ ମାନେ ଗରିବ ହେଇଥିବ ବୋଲିକା?
ଏଇ, ସେମିତି କହିବନି।
ଆଉ କେମିତି କହିବି?
ତମେ କହି କହି ମତେ ଝଡେଇ ଦଉଛ ସବୁବେଳେ।
ଆ ଥୁ।
ଏ, ମୋ ବେଡସିଟ୍ରେ ଚିପ ପକାଅନି।
ଆ ଥୁ ଥୁ ଥୁ।
ଅବିଆକୁ ଫୋନ କରି ଘରକୁ କହିବି।
କହୁନ।
ସବୁବେଳେ ଖାଲି ଗୋଟେ କହୁଛ ମତେ ଇଏ।
ଯାହା କବେ।